ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଆମେ ଯେଉଁ ଘରେ ରହିଥାନ୍ତି, ସେ ଘରର ମୁଖ୍ୟ ଦ୍ୱାର କେଉଁ ଦିଗକୁ ହେଲେ ଆପଣଙ୍କ ପାଇଁ ଶୁଭ ରହିବ? ଯିଏ ଘର ଯାହାର ନାମରେ ଅଛି, ତାଙ୍କ ଅନୁସାରେ ହିଁ ମୁଁ କହିବି ଏବଂ ତାଙ୍କର ରାଶି ବା ଲଗ୍ନ। ଆମର ବହୁ ଜଣଙ୍କର ଡେଟ୍ ଅଫ୍ ବାର୍ଥ ଥାଏ, କିନ୍ତୁ ଟାଇମ୍ ଅଫ୍ ବାର୍ଥ ନଥାଏ। ସେଇ କ୍ଷେତ୍ରରେ ମୁଁ କହୁଛି, ରାଶି ଏବଂ ଲଗ୍ନ ଦୁଇଟି ଯାକୁ ନେଇକି କହୁଛି। ସେଇ ରାଶିର ବ୍ୟକ୍ତି ସେଇ ରାଶିର ଲଗ୍ନଙ୍କ ପାଇଁ କହୁଛି। ରାଶି ଲଗ୍ନ ଯେଉଁମାନଙ୍କର, ଆଉ ସବୁବେଳେ ଗୁରୁତ୍ୱ ଦେବେ ବେଶୀ ଲଗ୍ନକୁ, ରାଶିକୁ ଗୁରୁତ୍ୱ ଦେବେନି। କାରଣ ରାଶି ଯଦି ଆପଣଙ୍କର ଷଷ୍ଠ ସ୍ଥାନ ଆସିଗଲା, ସେଇଟା ତା ଅନୁସାରେ ତାର କେନ୍ଦ୍ରଟା ହେଇଯିବ କୋଣ, ତ୍ରିକୋଣଟା ହେଇଯିବ ଅଶୁଭ। ତ ମୁଁ ଆପଣଙ୍କୁ ଲଗ୍ନ ଅନୁସାରେ ହିଁ କେବଳ କହୁଛି। ପ୍ରତ୍ୟେକଟି ଲଗ୍ନ, 12ଟି ଲଗ୍ନ ଅନୁସାରେ ଯଦି ଆପଣଙ୍କର ମେଷ ଲଗ୍ନ ରହିଛି, ଆପଣ ପୂର୍ବ ଦିଗ ବା ଉତ୍ତର ଦିଗର ମୁଖୀ ଘର ଆପଣଙ୍କୁ ବହୁତ ଶୁଭ ଫଳ ଦେବ। ଯଦି ଆପଣଙ୍କର ବୃଷ ରାଶି ରହିଛି, ଆପଣଙ୍କ ପାଇଁ ପଶ୍ଚିମ ମୁଖା ଘର ଶୁଭ ଫଳ ନିହାତି ଭାବରେ ଆପଣଙ୍କୁ ଦେବ। ଯଦି ଆପଣଙ୍କର ମିଥୁନ ରାଶି ରହିଛି, ତେବେ ଆପଣଙ୍କୁ ଉତ୍ତର ପଶ୍ଚିମ ପାର୍ଟର ଯେଉଁ ଉତ୍ତରର ଲାଷ୍ଟ ପାର୍ଟ ଆଡ଼କୁ, ଯେଉଁଟାକି ପଶ୍ଚିମ ଆଡ଼କୁ ଯାଇଛି, ସେପଟ ମୁଖ୍ୟ ଦ୍ୱାର, ନହେଲେ ଆପଣଙ୍କୁ ପଶ୍ଚିମ ଦ୍ୱାର ଶୁଭ ରହିବ। ଯଦି ଆପଣଙ୍କର କର୍କଟ ଲଗ୍ନ ରହିଛି, ଆପଣଙ୍କ ପାଇଁ ଉତ୍ତର ଦ୍ୱାର ବହୁତ ଶୁଭ ରହିବ। ଯଦି ଆପଣଙ୍କର ସିଂହ ଲଗ୍ନ ରହିଛି, ଆପଣଙ୍କ ପାଇଁ ପୂର୍ବମୁଖୀ ଘର ବହୁତ ଶୁଭ ରହିବ। କନ୍ୟା ଲଗ୍ନ, ଆପଣଙ୍କ ପାଇଁ ଦକ୍ଷିଣ ପୂର୍ବର ଯେଉଁ କର୍ଣ୍ଣର ରହିଲା, କିନ୍ତୁ କର୍ଣ୍ଣରରେ ହୁଏ ନା, ଆଇଦର ପୂର୍ବ ଆଡ଼କୁ ଦକ୍ଷିଣ ଆଡ଼କୁ ହେଇଥିବ, ନହେଲେ ଦକ୍ଷିଣରୁ ପୂର୍ବ ଆଡ଼କୁ। ବୁଝିପାରିଲେ? କର୍ଣ୍ଣରଟା ହେବନି ଏକ୍ଜାକ୍ଟ। ସପୋଜ ଏଇଟା ପୂର୍ବ ଯାଇଛି, ଦକ୍ଷିଣ ଆସିଛି, ଏଇଟା କର୍ଣ୍ଣର ରହିଲା, ଏଇ ପାର୍ଟରେ ନହେଲେ ଏଇ ପାର୍ଟରେ, ଏଇ ପାର୍ଟରେ ହିଁ ହେଇପାରିବ। ତୁଳା ଲଗ୍ନ, ଆପଣଙ୍କୁ ପଶ୍ଚିମର ଦିଗର ଯେଉଁ ରହିଛି, ଦ୍ୱାର ରହିଛି, ତାହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ବିଛା ଲଗ୍ନ ପାଇଁ ଉତ୍ତର ଦ୍ୱାର ବା ଆପଣଙ୍କ ପାଇଁ ପୂର୍ବ ଦ୍ୱାର ବହୁତ ଶୁଭ ରହିବ। ଧନୁ ଲଗ୍ନ ପାଇଁ ଉତ୍ତର ଦ୍ୱାର ବହୁତ ଶୁଭ ରହିବ। ମକର ଲଗ୍ନ ପାଇଁ ପଶ୍ଚିମ ଦ୍ୱାର ଏବଂ ତା ସହିତ ଉତ୍ତର ଦ୍ୱାର ମଧ୍ୟ ବହୁତ ଶୁଭ ରହିବ। କୁମ୍ଭ ଲଗ୍ନ ପାଇଁ ଉତ୍ତର, କୁମ୍ଭ ଲଗ୍ନ ପାଇଁ ପଶ୍ଚିମ ସହିତ ପୂର୍ବ ଏବଂ ଦକ୍ଷିଣର କର୍ଣ୍ଣର ପାଖକୁ ଲାଗିକି ଏଇ ପାର୍ଟଟା ବହୁତ ଭଲ ରହିବ। ମୀନ ଲଗ୍ନ ପାଇଁ ଉତ୍ତର ବା ପୂର୍ବ ମୁଖୀ ଘର ବହୁତ ଶୁଭ ରହିବ। ତା ମାନେ ନୁହେଁ କି ଆମେ ଦକ୍ଷିଣ ପଶ୍ଚିମ, ଆମକୁ ବହୁତ ବହୁତ ଜଣ କହିଥାନ୍ତି ପଶ୍ଚିମ ଏବଂ ଦକ୍ଷିଣ କଷ୍ଟ। ଦକ୍ଷିଣ ଦିଗ ହେଉଛି ଏଇଥିପାଇଁ ନିଆଯାଇଥାଏ, ଦକ୍ଷିଣକୁ ଆପଣଙ୍କର ଘରଟା ପଶ୍ଚିମ ଏବଂ ଦକ୍ଷିଣକୁ ସବୁବେଳେ ମଡ଼େଇକି କରିବା କଥା। ଦକ୍ଷିଣ ହେଉଛି ଯମଙ୍କ ଦ୍ୱାର। ସନ୍ଧ୍ୟା ହେଲେ ଯମ ଦକ୍ଷିଣ ଦ୍ୱାର ଦେଇକି ଯିବା ଆସିବା କରନ୍ତି, ତେଣୁ ତାଙ୍କର ପ୍ରଭାବଟା ରହିବ। ଏବଂ ଦକ୍ଷିଣ ହେଉଛି ମଙ୍ଗଳଙ୍କର, ତେଣୁ ନେଗେଟିଭ କ୍ରୂର ଗ୍ରହ ଆସିଗଲେ ସେ କ୍ଷେତ୍ରରେ ଏତେଟା ଶୁଭ ହେଇନଥାଏ। ପଶ୍ଚିମ ହେଉଛି ଯନ୍ତ୍ରଣା, ଦୁଃଖ, କ୍ଲେଶ, କଷ୍ଟ ଆସିଥାଏ। ଆମେ ଦିଗଟାକୁ କେମିତି ଭାବରେ ନେବା? ଲଗ୍ନର ପଞ୍ଚମ ଏବଂ ନବମ ସ୍ଥାନ ହେଉଛି ଆମର ଶୁଭ ରଙ୍ଗ, ଶୁଭ ଭାବ ଏବଂ ଦିଗ ମଧ୍ୟ। ପ୍ରତ୍ୟେକ ଗ୍ରହଙ୍କର ଦିଗ ରହିଛି। ତେଣୁ ନବମ ହେଉଛି ଆମର ଜାତକର ବହୁତ ତ୍ରିକୋଣ। ପଞ୍ଚମ ଏବଂ ନବମ ହେଲା ଆମ ଜାତକର ତ୍ରିକୋଣ ସ୍ଥାନ। ତେଣୁ ତ୍ରିକୋଣ ସ୍ଥାନ ଯାହା ରହିଲା, ସେଇ ଅନୁସାରେ ଆମର ସେଇ ଦିଗ ଆମକୁ ଯଦି ସେ ଗ୍ରହ ପଶ୍ଚିମ ଦିଗ, ଯେମିତି ବୃଷ ଲଗ୍ନ ପାଇଁ ଦେଖିବା, ଯଦି ନବମ ସ୍ଥାନ ହେଉଛି ମକର, ମକର ରାଶିର ଅଧିପତି ହେଉଛନ୍ତି ଶନି। ଶନି ଭଗବାନଙ୍କର ଦିଗ ହେଉଛି ପଶ୍ଚିମ। ତେଣୁ ସେ କ୍ଷେତ୍ରରେ ତୁଳା ଲଗ୍ନ, ମକର ଲଗ୍ନ ପାଇଁ ପଶ୍ଚିମ ଦିଗ ଅଶୁଭ ହୋଇନଥାଏ। ଯାହାଙ୍କର ନାଁରେ ସେ ଘର ଥିବ, ତାଙ୍କର ଏ ଲଗ୍ନ ହେବା ନିହାତି ଜରୁରୀ। ଏଇ ଯେଉଁ ମେଷ ଲଗ୍ନ ଠାରୁ ମୀନ ଲଗ୍ନର ଯେଉଁ ବ୍ୟକ୍ତି ଅଛନ୍ତି, ଯେଉଁମାନେ ପ୍ଲଟ୍ର ମାଲିକ ଅଛନ୍ତି, ଘରର ମାଲିକ ଅଛନ୍ତି, ସେଇ ଲଗ୍ନର ଶୁଭ ଦିଗ ମୁଁ ଆପଣମାନଙ୍କୁ କହିଲି। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।